ଓଡ଼ିଶାର ମହାନ ପର୍ବ ହେଉଛି ରଜ ପର୍ବ। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ମାସ ଆରମ୍ଭରେ ଏହି ରଜ ପର୍ବ ପଡ଼ିଥାଏ। ଏହାକୁ ଘରେ ଘରେ ମହିଳାମାନେ ନିରାଡ଼ମ୍ବର ଭାବରେ ପାଳନ କରନ୍ତି। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ରଜରେ ଘରେ ଘରେ ପିଠାପଣାର ଆସର ଜମିଥାଏ। ଯୁବତୀମାନେ ମୁଣ୍ଡରେ ଚିତା କୁଟେଇ, ଗୋଡ଼ରେ ଅଳତା ଲଗାଇ, ନୂଆ ଜାମା ପିନ୍ଧି ରଜପାନ ଖାଇ ଦୋଳିର ମଜା ଉଠାଇଥାନ୍ତି। କେବଳ ଓଡ଼ିଶାରେ ଏହା ପାଳନ ହୁଏ ତାହା ନୁହେଁ, ଦେଶ ବିଦେଶରେ ଓଡ଼ିଆମାନେ ରଜ ପର୍ବକୁ ଆଦରର ସହ ପାଳନ କରନ୍ତି। ଓଡ଼ଗାଁ ମଶାବାରୀ ମାଟିରେ ରଜ ମହୋତ୍ସବ ପାଳନ ଦ୍ୱାରା ଏକ ନିଆରା ପରମ୍ପରା ସୃଷ୍ଟି ହୋଇଛି। ରଜ ମହୋତ୍ସବରେ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ପନ୍ତିଖାରୀ ପଞ୍ଚାୟତର ନବନିର୍ବାଚିତ ମହିଳା ସରପଞ୍ଚ ଶ୍ରୀମତୀ ସୁଶ୍ରୀ ଶ୍ରାବଣୀ ନାଚ ଗୀତ, ହୁଳହୁଳି, କବାଡ଼ି ଭଳି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିଥିଲେ। ଉତ୍ସାହିତ ଭୋଜିଭାତର ମଧ୍ୟ ଆୟୋଜନ ହୋଇଥିଲା। ଗ୍ରାମର ସଦସ୍ୟ ଶ୍ରୀ ପ୍ରଫୁଲ୍ଲ ମହାନ୍ତି ଏହି ପର୍ବକୁ ସୂଚନା ରୂପରେ ତୁଲାଇଥିଲେ ଏବଂ ସବୁ ପର୍ବ ଏହି ପର୍ବ ପରି କରିବାକୁ କହିଥିଲେ, ଯାହାଫଳରେ ଲୋକେ ବହୁତ ଆନନ୍ଦ ପାଉଛନ୍ତି।
ନାଁ ହେଉଛି ପ୍ରକାଶ ମହାରଣା, ମୋର ଉପର ସାହି ମଶାବାରୀ। ବହୁତ ଖୁସି ଲାଗୁଛି ଆଜିର ଯେଉଁ ରଜର କାର୍ଯ୍ୟକ୍ରମ। ବହୁତ ଗୁଡ଼ିଏ ପିଲାମାନେ, ଲେଡ଼ିଜ୍ଙ୍କର ସମାବେଶ ହେଇଛି। ବହୁତ ଗୁଡ଼ିଏ ଆକ୍ଟିଭିଟି ହେଉଛି, ପୁଚି ଖେଳ, ଅଳତା ଲଗା, ତାପରେ କବାଡ଼ି, ମ୍ୟୁଜିକ୍ ଚେୟାର ଗତ 3 ଦିନ ହେଲା ଚାଲିଛି। ପ୍ଲସ୍ ଫଲୋଡ଼ ବାଇ ତାଙ୍କ ପାଇଁ ଡିନର୍ ବି ଆରେଞ୍ଜ କରାହେଇଛି। ଆଉ ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଆନନ୍ଦ ଉତ୍ସାହ ସହିତ ଚାଲିଛି ପ୍ରୋଗ୍ରାମ୍। ଆଉ ମୋର ରିକ୍ୱେଷ୍ଟ, ସମସ୍ତେ ଏଇଭଳିଆ ଶାନ୍ତି ଶୃଙ୍ଖଳାରେ ସବୁ ଗ୍ୟାଦରିଂ ହେଇକିରି ଏଇଭଳିଆ ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରାନ୍ତୁ। ଆମେ ବିଶାଖାପାଟଣାରୁ ଆସିଛୁ, ବହୁତ ଖୁସି ଲାଗିଲା ଏଇଭଳିଆ ପ୍ରୋଗ୍ରାମ୍ ହେଉଛି ବୋଲି। ସ୍ପେଶିଆଲ ଏଇ ପ୍ରୋଗ୍ରାମ୍ ପାଇଁ ଆମେ ଆସିଛୁ, ଆଟେଣ୍ଡ କରୁଛୁ। ଆଉ thank you.
ଆଜ୍ଞା ନମସ୍କାର, ମୋ ନାଁ ପ୍ରଫୁଲ୍ଲ କୁମାର ମହାନ୍ତି। ମୁଁ ମଶାବାରୀର ବାସିନ୍ଦା, କିନ୍ତୁ ହାଇଦ୍ରାବାଦରେ ରହେ ଦୀର୍ଘ 25 ବର୍ଷ ହେଲା। ଯାହା ହଉ, ରଜ ପର୍ବ ପ୍ରଥମରୁ ନଥିଲା ଏ ଗାଁରେ, ଏବେ ବିଗତ 2-3 ବର୍ଷ ହେଲା ପାଳନ ହେଉଛି। ସେଇଥିପାଇଁ ରଜ ଛୁଟିରେ ଆମେ ହାଇଦ୍ରାବାଦରୁ ଗାଁକୁ ଆସିଲୁ। ଖୁସି ଲାଗୁଛି। ଆମର ଛୋଟ ଛୋଟ ଝିଅ ପିଲାମାନେ ଏବଂ ଭଉଣୀମାନେ, ମାଆମାନେ, ବୋହୂମାନେ ସମସ୍ତେ ୟା ଭିତରେ ଇନଭଲ୍ଭ ହେଇକି ଏଇଟା ଗୋଟେ ଲାଷ୍ଟ 3 ଦିନ ହେଲା, ଆଜିକୁ ମିଶାଇ 3 ଦିନ ହେଲା ବହୁତ ଭଲ ଭାବରେ ତାକୁ ପାଳନ କରୁଛନ୍ତି। ଖୁସିର କଥା। ମୁଁ ଭାବୁଛି ଏଇ ଆମେ ସହରରେ ରହିକିନା ଆମେ ଏ ଗାଁର ଯେଉଁ ସଂସ୍କୃତି, ଯେଉଁ କଲଚରଟାକୁ ଆମେ ଧୀରେ ଧୀରେ ଭୁଲି ଯାଉଛୁ। ଏ ଗାଁ କଲଚରଟାକୁ କେମିତି ଆମେ ପୁଣି ସହରକୁ ନେବୁ, ତା ଉପରେ ବହୁତ ଚେଷ୍ଟା ବି କରୁଛୁ। ଶୁଣିଲେ ଆପଣମାନେ ବି ଖୁସି ହେବେ। ହାଇଦ୍ରାବାଦରେ କିଛି ଗୋଟେ ଆମେ ପ୍ରୋଗ୍ରାମ୍ କଲେ ଆମେ ଓଡ଼ିଆର କଲଚରଟାକୁ ଦେଖାଇବାକୁ ଚେଷ୍ଟା କରୁ। ଗାଁ ପଲ୍ଲୀରେ କ'ଣ ହୁଏ, ଛୋଟ ପିଲାଙ୍କୁ ଆଜି ଯଦି ଆମେ ପଚାରିବା ଶଗଡ଼ କ'ଣ, ସେମାନେ ଜାଣିପାରୁନାହାନ୍ତି। ବିଗତ ଇତିହାସ ଯାହା କହୁଛି, ଆମର ପୁରୁଣା ଅତୀତର କଥା, ସେଇଟା ଆମେ ପିଲାମାନଙ୍କୁ ଆଣୁଛେ। ଏଇ ରଜ ପର୍ବ ଗୋଟେ ଝିଅମାନଙ୍କର ପର୍ବ, ସେଇଟା ଆମେ ପାଳନ କରୁଛୁ। ଅବଶ୍ୟ ବହୁତ ବଡ଼ ଆଡ଼ମ୍ବରରେ ନୁହଁ, କିନ୍ତୁ ଯେତିକିରେ ବି କରୁଛୁ ଆମେ ଖୁସି ହେଉଛୁ। ଆଗାମୀ ଦିନରେ, ଆଗାମୀ ବର୍ଷ ଆମେ ଆକୁ ଆହୁରି ବଡ଼ ହିସାବରେ ପାଳନ କରିବୁ। ସମସ୍ତଙ୍କର ସହଯୋଗ ଦରକାର। ସେଇଥିପାଇଁ ଆମେ ମଶାବାରୀ ଗ୍ରାମବାସୀ ଏବଂ ଉପର ସାହିର ଗ୍ରାମବାସୀମାନେ ବହୁତ ଚିରଋଣୀ ଆପଣମାନଙ୍କ ସହଯୋଗ ପାଇଁ।
ସହରରେ ରଜ ପର୍ବ ଆଉ ଗାଁର ରଜ ପର୍ବ ଭିତରେ କ'ଣ ଆପଣ?
ସହରରେ ରଜ ପର୍ବ ନାହିଁ। ଦେଖନ୍ତୁ, ସହରରେ ତ ଗଛଟେ ନାହିଁ ଗୋଟେ ଦୋଳି ବାନ୍ଧିବା ପାଇଁ। ଯିଏ ଯାହା ଘର ଭିତରେ ଗୋଟେ କାଠର ନହେଲେ ଦଉଡ଼ିର ଦୋଳିଟେ ବାନ୍ଧୁଛି। ଏଇଟା ଆପଣ ଯେଉଁ ଦେଖୁଛନ୍ତି ବାଉଁଶ ଦୋଳି ଗୋଟେ ବନ୍ଧା ହେଇଛି, ଏଇଟା ସହରରେ ଆପଣ କସ୍ମିନ କାଳେ ପାଇବେ ନାହିଁ। ଆଉ ଗାଁରେ ଯେଉଁ ଆଟମୋସ୍ଫିୟର, ଗାଁର ଯେଉଁ ମାନେ ବାତାବରଣ, ଏଇଟା ସହରରେ ଜମା ବିଲକୁଲ ନାହିଁ।
ଧନ୍ୟବାଦ।
Thank you.
ଆଜି ଯେଉଁ ପ୍ରତିଯୋଗିତା ଆପଣଙ୍କ ଗାଁରେ ହେଉଥିଲା, ରଜ ଉତ୍ସବ ହେଉଥିଲା, ତା ଉପରେ କିଛି କହିବେ? ଆପଣ କେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ, କ'ଣ ହେଲା?
ହୁଳହୁଳି ପ୍ରତିଯୋଗିତାରେ ଭାଗ ନେଇଥିଲି, ପ୍ରଥମ ସ୍ଥାନ ଅଧିକାର କରିଛି।
ଟିକେ ହୁଳହୁଳି ପକେଇ, କେଉଁ ଭଳି ଭାବରେ ହୁଳହୁଳି ପକେଇ ପ୍ରତିଯୋଗିତା ପ୍ରଥମ ସ୍ଥାନ କରିଥିଲେ, ଟିକେ ହୁଳହୁଳି ପକେଇବେ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।